ହ୍ୟାଲୋ ଏଭ୍ରିୱାନ୍, ସବକେ ମୋର୍ ଜୁହାର। ମୁଇଁ ଆକାଂକ୍ଷା, ମୋର୍ ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେଁ। ଆପଣମାନେ ସବେ ଭଲସେ ଥିବେ, ମୁଇଁ ବି ଭଲ ଅଛେଁ। ତ ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ ଦେଖାମି, ଆଜି ଆକ୍ଚୁଆଲି ବହୁତ ହି ବଢ଼ିଆ ପାଗ କରିଛି, ଟିକେ ଟିକେ ବର୍ଷା ବି ହଉଛି। ତ ମୁଇଁ ଦିନ ଯାକ କାଣା କାଣା କର୍ମି ଆଉ ବର୍ଷା ପାଗେ ମୁଇଁ ବନାମି ମୁମ୍ବାଇ ଷ୍ଟାଇଲ୍ରେ ପାଓଭାଜି। ତ ଆପଣମାନକେ ବତାମି କେନ୍ତା କିନା ପାଓଭାଜି ଆପଣମାନେ ଘରେ ବି ପୁରା ମୁମ୍ବାଇ ଷ୍ଟାଇଲ୍ରେ ବନେଇ ପାରବେ ଯେ। ଭିଡ଼ିଓଟା ଲାଷ୍ଟ ଦେଖୁନ୍। ଯଦି ଆପଣମାନକେ ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟସ୍ ବତାବେ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ଏତେ ତ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଫାଷ୍ଟ ଯାଇକିନା ସବସ୍କ୍ରାଇବ୍ କରିଦିଅନ୍। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଦେଖୁନ୍, ମୁଇଁ ସକାଲୁ ଉଠଲା ବେଲକେ ପାଗ୍ ବହୁତ ହିଁ ବଢ଼ିଆ କରିଥିଲା, ଟିକେ ଟିକେ ବର୍ଷା ବି ହଉଛେ। ମତେ ଦେଖିକି ବହୁତ ଖୁସି ଲାଗଲା। ଇଥର ଏତ୍କି ଖରା ହେଇଛେ ଆର୍ ଏତ୍କି ଗରମ ହେଇଛେ, ମୁଇଁ ପୁରା ବହୁତ ଦିନ ୱେଟ୍ କରିଥିଲି କେବେ ସେ ବର୍ଷା ମାସ ଆସିଲେ। ଆକ୍ଚୁଆଲି ସମସ୍ତେ ହିଁ ୱେଟ୍ କରିଥିବେ ବର୍ଷା ମାସକେ, ବାକି ଫିର୍ ବି ବର୍ଷା ଟିକେ ଟିକେ ହେଇଯାଉଛେ, ଫେର୍ ବି ଖରା ହେଇଯାଉଛେ। ବାକି ଆଜି ଟିକେ ପୁରା ଭଲ୍ ପାଗ୍ କରିଛେ, ରାତିଆକ ବି ବର୍ଷା ହେଇଥିଲା, ତ ମତେ ବହୁତ ଖୁସି ଲାଗୁଥିଲା। ପାଗ୍ ବି ବହୁତ ବଢ଼ିଆ କରିଛେ। ଏନ୍ତା ପାଗ୍ ହେଲେ ସବୁ ଜିନିଷ୍ ବି କରବାର୍ ଲାଗି ଭଲ୍ ଲାଗ୍ସି, ରାନ୍ଧବାର୍ ଲାଗି ହଉ କି ଯାହା ବି ହଉ, ବାକି ଖରାରେ ବହୁତ ହିଁ ଇରିଟେଟ୍ ଲାଗ୍ସି। ତ ସକାଲେ ଇଟା ମୁଇଁ ଦେଖୁନ୍ ଉଠିକିରି ଇଟା ଦେଖୁଥିଲି, ବାହାରକେ ଟିକେ ଗାର୍ଡେନ୍‌କେ ଆସିଲି, ଫୁଲ୍ କେତେଟା ତୁଲଲି ପୂଜା କରବାର୍ ଲାଗି। ତାପରେ ଇଟା ଦେଖୁନ୍, ଆଜି ଆମ ଘରେ ହଉଛେ ଚକେଲ୍। ତ ଚକେଲ୍ ମୁଇଁ ଏବେ ବନାମି, ତ ଆପଣମାନକେ ଦେଖାମି କେନ୍ତା କି ବନାମି ଯେ। ତ ଇଟା ଦେଖୁନ୍, ପିଠଉ ସବୁ ରେଡ଼ି କରିଦେଇଛେଁ, ଏଇଟା ସବୁ ଗୋଲି ସାରିଲିନ। ଏବେ ସବୁ ପିଆଜ, ତାପରେ ଗାଜର ଟିକେ, ମିର୍ଚା ଟିକେ, ସବୁ ଜିନିଷ୍ ପକେଇକିରି ତାପରେ ଚକେଲ୍ ବନା ହେବା। ସକାଲୁ ଆକ୍ଚୁଆଲି ମତେ ବ୍ରେକଫାଷ୍ଟରେ ଚକେଲ୍ ବହୁତ ପସନ୍ଦ। ଚକେଲ୍ ଚଟନି, ଇଟଲି ଚଟନି, ଉପମା, ଏସବୁ ଜିନିଷ୍ ଏକା ମତେ ଘରର ଖାନା ଏକା ବହୁତ ପସନ୍ଦ। ତ ତାପରେ ଦେଖୁନ୍, ମୁଇଁ ପିଆଜ ଟିକେ କାଟିଥିଲି, ମିର୍ଚା ଟିକେ କାଟିଥିଲି ଆର୍ ଅଦା ଟିକେ କାଟିଥିଲି। ତାପରେ ଲାଷ୍ଟରେ ଗାଜର ଟିକେ କୁରିଦେମି ସବୁ ରେଡ଼ି ହେଇ ସାରିଲା ପରେ। ଗାଜର ଯଦି କୁରିକିନା ମିକ୍ସ କଲେ ମିକ୍ସ ହେଇଯାଏସି ବେଶୀ, ତ ସେଥିର୍ଲାଗି ମତେ ଭଲ୍ ଲାଗେ। ତ ଉପରେ ଏକା ସବୁ ଗୁଲି ସାରିଲା ପରେ ଗାଜର ଉପରେ ଦେଇଦେସି। ତ ଦେଖୁନ୍, ଏବେ ପୁରା ସବୁ ଆମର ପେଷ୍ଟ ରେଡ଼ି ହେଇଗଲା। ତାପରେ ଏବେ ଆମେ ଚକେଲ୍, ଗରମ ଗରମ ଚକେଲ୍ ସାଙ୍ଗେ ଚଟନି ବହୁତ ଭଲ୍ ଲାଗ୍ସି। ମୋର୍ ମା ଚଟନି ବନାସନ୍, ହ୍ୱାଇଟ୍ ଚଟନି ବହୁତ ହି ଟେଷ୍ଟି ଲାଗ୍ସି। ତାପରେ ଦେଖୁନ୍, ମୁଇଁ ତାୱା ଅଲରେଡ଼ି ଗରମ କରିଥିଲି ନ, ତ ତାୱା ଗରମ ହେଇଯାଇଛି, ତେଲ୍ ଟିକେ ଦେଇଦେଲି, ତାର ଉପରେ ଉପରେ ଟିକେ ଗାଜର ଦେଇଦେଲି। ଗାଜର ଦେଲେ ବହୁତ ବଢ଼ିଆ ଲାଗ୍ସି। ତାପରେ ଟିକେ ଏଇଟା ଢାପିଦେଲି। ତ ଗରମ ଗରମ ଚକେଲ୍ ଆଉ ଚଟନି ତ ତାର ବହୁତ ବଢ଼ିଆ ଲାଗ୍ସି। ତ ସବୁ ରେଡ଼ି ହେଇଗଲା ଏବେ। ତ ମୁଇଁ ଏବେ ଫାଷ୍ଟ ବ୍ରେକଫାଷ୍ଟ କରିଦେମି, ତାପରେ କାଣା କର୍ମି ଯେ ଆପଣମାନକେ ବତାମି। ତ ଆପଣମାନକେ କାହା କାହାକେ ଚକେଲ୍ ପସନ୍ଦ ଯେ ଆପଣମାନେ କମେଣ୍ଟସରେ ମତେ ସିଓର ଜନାବେ। ମତେ ତ ବହୁତ ପସନ୍ଦ ଚକେଲ୍ ଚଟନି। ତାପରେ ଏଇଟା ଦେଖୁନ୍, ମୁଇଁ ବ୍ରେକଫାଷ୍ଟ କରିଦେଲି ସକାଲୁ, ସମସ୍ତେ ଆମେ ଘରେ ବ୍ରେକଫାଷ୍ଟ କରିଦେଲୁ। ତାପରେ ପାଗ୍ ତ ବହୁତ ହି ବଢ଼ିଆ କରିଥିଲା, ତ ଭାବିଲି କି ଟିକେ ଛତ ଉପରକେ ଯିମି ବୋଲି। ତ ଏଇଟା ମୁଇଁ ଯାଉଛି ଆମର ଛତ ଉପରକେ। ଦେଖୁନ୍ କେତେ ସୁନ୍ଦର ଭ୍ୟୁ ଯେ, ଆପଣମାନେ ଦେଖୁନ୍ ଆମର ଛତ ଉପରୁ।
जिस रोज़ देखा है उसको हम शमा जलाना भूल गए, दिल थाम के ऐसे बैठे हैं, कहीं आना जाना भूल गए। अब आठ पहर इन आँखों में वो चंचल मुखड़ा रहता है, मेरे सामने वाली खिड़की में एक चांद का टुकड़ा रहता है, मेरे सामने वाली खिड़की में एक चांद का टुकड़ा रहता है। अफसोस है कि वो हमसे कुछ उखड़ा उखड़ा रहता है, मेरे सामने वाली खिड़की में एक चांद का टुकड़ा रहता है।
ଯିବେ। ତାପରେ ମୁଇଁ ଏଇଟା ଆସିଛେ କିଚେନ୍‌କେ, ଭାବୁଛେ କି ମୁଇଁ ପାଓଭାଜି ବନାମି ବୋଲି। ତ ଆପଣମାନକେ ସେୟାର କରମି କେନ୍ତା କିନା ପାଓଭାଜି ବନାମି ଯେ। ଆଉ ମୋର୍ ଦିଦି ବି ନାଇଁନ, ତ ମତେ ଭଲ୍ ନାଇଁ ଲାଗ୍ବାର୍, ପଲାଲା ସେ। ସେମାନେ ଆକ୍ଚୁଆଲି ବୁଲି ଯାଇଛନ୍, ଉଜ୍ଜୈନ ଯାଇଛନ୍, ତ ତାକେ ଯିବାକେ ପଡ଼ଲା, ନାହେଲେ ଆଉ କେତେ ଦିନ ରହମେ ଆମେ ବୋଲୁଥିଲୁ। ତାପରେ ଏଇଟା ମୋର୍ ଭାଇ ବି ବାହାରକେ ପଢ଼ି ଯିବା ନ, ତ ସେଥିର୍ଲାଗି କା ଆମେ ମେନ୍ ସପିଂ ସବୁ କରୁଛୁ, ତାର ସବୁ ସାମାନ ରେଡ଼ି କରୁଛୁ। ତ ବନାବାର ଆଗରୁ ଫାର୍ଷ୍ଟ ମୁଇଁ ଏପ୍ରନ୍‌ଟା ପିନ୍ଧିଦେସି, ତାକି ମୋର୍ ଡ୍ରେସ୍ ଖରାପ ନାଇଁ ହୁଏ ବୋଲି। ଆଉ ମତେ ବହୁତ ଭଲ୍ ଲାଗ୍ସି ବନାବାର୍ ଲାଗି କିଛି ବି ଜିନିଷ୍। ଆଉ ମୋର୍ ଭାଇ ଆକ୍ଚୁଆଲି, ହଁ, ଆପଣମାନକେ ଆଉ ଗୋଟେ କଥା ସେୟାର କରମି, ମୋର୍ ଭାଇ ବି ବହୁତ ବଢ଼ିଆ ରାନ୍ଧସି। ଆପଣମାନକେ ତ କେତେଟା ଜିନିଷ୍ ସେୟାର କରିଥିଲି, ହ୍ୱାଇଟ୍ ସସ୍ ପାସ୍ତା ନୁ ଆରମ୍ଭ କରିକି ଚିଲି ଚିକେନ୍ ହେଲା କି କିଛି ବି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ସ ମାନେ ବନାସି। ଆଉ ଚିକେନ୍ କଷା ବି ଯେନ୍ ରାନ୍ଧସି, ଏତେ ଟେଷ୍ଟି ଲାଗ୍ସି, ମତେ ଲାଗ୍ସି ରେଷ୍ଟୁରାଣ୍ଟ ଫେଲ୍ ହେ ପୁରା। ଫ୍ୟୁଚରରେ ମୁଇଁ ବୋଲସି କି ଭାଇ, ତୁ ରେଷ୍ଟୁରାଣ୍ଟ ହିଁ ଖୋଲ, ପଢ଼ା ଛାଡ଼ିଦେ ବୋଲି କହେସି। ବହୁତ ବଢ଼ିଆ ରାନ୍ଧସି। ତ ଏବେ ସେ ଅଛେ ତ ମୋର୍ ଲାଗି ବହୁତ ସାରା ଖାନା ବନେଇକି ଦଉଛେ। ତ ମୁଇଁ ଭାବିଲି ଆଜି ତାର୍ ଲାଗି ଗୋଟେ ବନାମି, ପାଓଭାଜି ବନାମି ବୋଲି। ସତ କଥା କହିଲେ ମୋର୍ ଦିଦି ବି ବହୁତ ବଢ଼ିଆ ରାନ୍ଧସି, ମୋର୍ ଭାଇ ବି ବହୁତ ବଢ଼ିଆ ରାନ୍ଧସି, ମୁଇଁ ବି ଠିକ୍ ଠାକ୍ ରାନ୍ଧସି। ମୋର୍ ମା ତ ପସନ୍ଦ କରସନ୍, ବାକି ମାନଙ୍କୁ କେନ୍ତା ଲାଗ୍ବା ନାଇଁ ଜାନି, ବଟ୍ ସମସ୍ତେ ପସନ୍ଦ କରସନ୍। ଆଉ ଗୋଟେ କହେମି, ଆପଣମାନେ ଯେନ୍ତା ମୋର୍ ରଥଯାତ୍ରା ଭିଡ଼ିଓ ମାନକେ ଯେନ୍ତା ସପୋର୍ଟ କରୁଥିଲେ, ଯେନ୍ତା ଦେଖୁଥିଲେ, ଲାଇକ୍ କରୁଥିଲେ, କମେଣ୍ଟସରେ ବତଉଥିଲେ, ପ୍ଲିଜ୍ ବାକି ଭିଡ଼ିଓ ମାନକେ ବି ସପୋର୍ଟ କରୁନ୍। ଆଉ ଏତେ ଇଜି ନାଇଁ ସେ କି ଏତେ ବର୍ଷେ ଭିତରେ 7000 ଆରାଉଣ୍ଡ ସବସ୍କ୍ରାଇବର ଗେନ୍ କରବାଟା। ତ ଆପଣମାନେ ନାଇଁ ସପୋର୍ଟ କରବେ ବୋଲେ ମୁଇଁ କେବେ ବି ଆଗକେ ବଢ଼ି ନାଇଁ ପାରେ। ତ ଆପଣମାନେ ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟସରେ ବତଉନ୍। ଏନ୍ତା ନାଇଁ ସେ ଯେ ଆପଣମାନେ ସପୋର୍ଟ ନାଇଁ କରବେ, ମୁଇଁ ମୋର୍ ଭିଡ଼ିଓ ବନେଇ ଚାଲିଥିମି, ମୋର୍ ବାଟେ ମୁଇଁ କରୁଥିମି। ତ ଆପଣମାନେ କମେଣ୍ଟସରେ ଜଣାଲେ ସିନା ମୁଇଁ ଜାନମି ମୋର୍ କାଣା ପ୍ରୋବ୍ଲେମ୍ ହଉଛେ କି ମୁଇଁ ଆଉ କାଣା କେନ୍ ଟାଇପ୍ସର ଭିଡ଼ିଓ ଦେମି। ତ ଆପଣମାନେ ସେ ଜିନିଷଟା ଆପଣମାନେ ମୋର୍ ସାଙ୍ଗେ ସେୟାର କଲେ ହିଁ ମୁଇଁ ଜିନିଷଟା ଅପଡେଟ୍ କରିପାରମି କି କେନ୍ ଜିନିଷ ଆପଣଙ୍କୁ ପସନ୍ଦ ସେ ଜିନିଷଟା ମୁଇଁ କରିପାରମି। ତ ଆପଣଙ୍କୁ ମୁଇଁ ଖାଲି ଗୋଟେ ରିକ୍ୱେଷ୍ଟ କରମି, ଆପଣମାନେ ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟସରେ ବତଉନ୍, ଯେତେ ପାରୁଛନ୍ ସେୟାର କରୁନ୍, ତ ମୋର୍ ଭିଡ଼ିଓ ସବକର୍ ନିକେ ଯିବା। ମୁଇଁ ନାଇଁ ଭାବିଥାଇ କି ଏତ୍କି ଜଲ୍ଦି ମୋର୍ ଏତେ ସବସ୍କ୍ରାଇବର ଗେନ୍ ହେବେ ବୋଲି, ବଟ୍ ଆପଣମାନେ ବହୁତ ସପୋର୍ଟ କଲେ। ତ ଆପଣମାନେ ସପୋର୍ଟ ନାଇଁ କଲେ କି ମୋର୍ 10,000 ସବସ୍କ୍ରାଇବର ଏତେ ଜଲ୍ଦି ପୁରା ବି ନାଇଁ ହୁଅନ୍। ତ ମୁଇଁ ସେଥିଲାଗି ଆପଣଙ୍କୁ କହିଛେ ଟିକେ ଲାଇକ୍ କରୁନ୍, କମେଣ୍ଟସରେ ବତଉନ୍ ବୋଲି। ବହୁତ ଜଣ ଦେସନ୍ ଲାଇକ୍ କମେଣ୍ଟ, ସେନ୍ତା ନାଇଁ କହବା କି କେହି ବି ନାଇଁ ଦିଅନ୍ ବୋଲି, ବଟ୍ ବହୁତ ଜଣ ଦେଖସନ୍, ବଟ୍ ଲାଇକ୍ କମେଣ୍ଟସ୍ ବହୁତ କମ୍ ଆଏସି। ବଟ୍ ଚଲବା, ଆପଣମାନଙ୍କୁ ଯଦି ଯେନ୍ ଜିନିଷରେ ଖୁସି ମିଲୁଛେ ସେଟା ହିଁ କରୁନ୍। ଖାଲି ମୁଇଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କଲି, ସେଟା ଆପଣଙ୍କର ଉପରେ ଡିପେଣ୍ଡ କରବା ଆପଣମାନେ ଲାଇକ୍ କରବେ କି ନାଇଁ। ତ ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ, ମୋର୍ ଦିଦିର ଭଏସ୍ ଆପଣମାନେ ବହୁତ ପସନ୍ଦ କଲେ ସମସ୍ତେ। ଆକ୍ଚୁଆଲି ସେ ବହୁତ ଭଲ ଗାଇସି, ତାର ବହୁତ ବ୍ୟୁଟିଫୁଲ୍ ଭଏସ୍ ହେ। ବଟ୍ ମୁଇଁ ତାକେ ଆଉ ତିନି ଚାରିଟା ଗାନା ଗଇଥିତି, ବଟ୍ ସେ ପଲାଲା। ଆଉ ସେ ଟିକେ ଲାଜେ ଲାଜେ ହେସି, ନାହେଲେ ମୁଇଁ ତାକେ କହୁଥିଲି କି ତୁଇ ତିନି ଚାରିଟା ଗାନା ଗା, ଆଉ ସମସ୍ତେ ବହୁତ ପସନ୍ଦ କରୁଛନ୍ ତୋର ଗାନା କି। ମୁଇଁ ହେତେ ଭଲ୍ ନାଇଁ ଗାଏ, ତାର କମ୍ପେୟାର ଟୋଟାଲି ନାଇଁ ଗାଏ, ଜଷ୍ଟ ମୁଇଁ ଖାଲି ତାର ସାଙ୍ଗେ ଖାଲି ଟିକେ ସପୋର୍ଟ କରିଦେସି। ଆଉ ତାନୁ ଏକା ଦୁଇ ଜଣ ଗାଇକି ଏକା ମୁଇଁ ଜଷ୍ଟ ଟିକେ ଟିକେ ଗାଏସି। ବଟ୍ ମତେ ଗାଇବା ଲାଗି ଭଲ୍ ଲାଗ୍ସି, ତ ସେଥିଲାଗି ଆପଣଙ୍କର ଗାଇ ଦେସି। ବଟ୍ ଏନ୍ତା ନାଇଁ ଯେ ମୁଇଁ ପୁରା ପ୍ରଫେସନାଲ୍ ସିଙ୍ଗର ହେ। ଆମେ ଡାନ୍ସ ବି ଟିକେ ଟିକେ କରିଦେସି। ମତେ ସବୁ ଜିନିଷ ଆକ୍ଚୁଆଲି ଭଲ୍ ଲାଗ୍ସି। ମତେ କିଛି ଜିନିଷ ମତେ ନାଇଁ ଲାଗେ କି ମୁଇଁ କାହେଲେ ସେ ଜିନିଷଟା ନାଇଁ ଜାନି ବୋଲି। ତ ମୁଇଁ ସବୁ ଜିନିଷ ଟ୍ରାଏ କରସି କରବାର୍ ଲାଗି, ସେଟା ହଉ ନାଇଁ ହଉ। ଆପଣ ଦେଖିବେ, ଗୁଟେ ଜିନିଷ ଟ୍ରାଏ କରବେ, ଦିନେ ନାଇଁ ହେବା, 2 ଦିନ ନାଇଁ ହେବା, 3 ନମ୍ବର ଥର ସିଓର ଆପଣ ସକ୍ସେସ୍ ହେବେ। ତ ମୁଇଁ ଚାହେଁସି କି ସବୁ ଜିନିଷ ମୁଇଁ ଜାନିଥିସି, କେନ୍ସି ଜିନିଷ କାହେଲେ ନାଇଁ ଜାନମି। ତ ମୁଇଁ ରାନ୍ଧି ବି ନାଇଁ ଜାନିଥାଇ ଟୋଟାଲି, ବଟ୍ ଏବେ ପୁରା ମୁଇଁ ସବୁ ଜିନିଷ ଶିଖଲି ନା, ଏବେ ଧୀରେ ଧୀରେ କି ରାନ୍ଧି ରାନ୍ଧି ହିଁ ଶିଖିଛେ। ଏନ୍ତା ନାଇଁ ସେ ଯେ ମୁଇଁ ଥରେ ରାନ୍ଧିଲି ଆଉ ସବୁ ଜିନିଷ ହେଇଗଲା। ତ ହେନ୍ତା ଏକା ସବୁ ଜିନିଷ ଧୀରେ ଧୀରେ ଏକା ସବୁ ଜିନିଷଟା ହେସି। ତ ଚାଲୁନ୍, ଏବେ ମୁଇଁ ପାଉଭାଜି ରାନ୍ଧମି, ତ ଆପଣଙ୍କୁ ଦେଖାମି। ମୁଇଁ ଭାବୁଛେ ଗୋଟେ ଗାନାଟେ ଗାଏମି, ହେତେ ତ ଭଲ୍ ନାଇଁ ଗାଏ ମୋର୍ ଦିଦିର ହେତ୍କି, ବଟ୍ ଆପଣମାନେ ଏନ୍ଜୟ କରୁନ୍। ମୁଇଁ କାଟଲା ଭିତରେ ଆପଣଙ୍କୁ ଗୋଟେ ଗାନାଟେ ଶୁନାମି। ଇ ଗାନାଟା ଆକ୍ଚୁଆଲି ମୋର୍ ପୁରା ଛୁଆ ଦିନୁ ଫେଭରେଟ୍ ହେ, ତ ଆପଣଙ୍କୁ ଶୁନାମି, କସମ କି କସମ କି କସମ ସେ। ମୁଇଁ ଗାଇ ଜାନେ ନାଇଁ ଜାନେ, ବଟ୍ ଇ ଗାନାଟା ମତେ ବହୁତ ଭଲ୍ ଲାଗ୍ସି, ତ ଭାବଲି କି ଆପଣଙ୍କୁ ଶୁନାମି ବୋଲି। କେନ୍ତା ହେଇଛେ ସିଓର ବତାବେ।
कसम की कसम है कसम से, हमको प्यार है सिर्फ तुमसे। कसम की कसम है कसम से, हमको प्यार है सिर्फ तुमसे। अब ये प्यार न होगा फिर हमसे। कसम की कसम है कसम से, हमको प्यार है सिर्फ तुमसे। लोग कहते हैं पागल हूँ मैं, ये भी न जानो। दिल लुटाया है मैंने, अब किसी की न मानूं। चैन दे करके मैंने बेचैनियाँ ली है, नींदें उड़ा के मैंने तुमसे वफाएं की है। कसम की कसम है कसम से, हमको प्यार है सिर्फ तुमसे।
ତ ଇ ଗାନାଟା କେନ୍ତା ଲାଗଲା ଯେ କମେଣ୍ଟସରେ ସିଓର ଜନାବେ। ଇ ଗାନାଟା ଆକ୍ଚୁଆଲି ମତେ ବହୁତ ପସନ୍ଦ। ଆକ୍ଚୁଆଲି ମୁଇଁ ସୁଟ୍ କଲା ବେଲେ ଯେନ୍ଟା ହି ମନକେ ଆଏସି ଗାଇ ଦେସି, ଆଗରୁ ହେନ୍ତା କିଛି ପ୍ରିପେୟାର ନାଇଁ ହେଇଥାଏ। ଆଉ ଲିରିକ୍ସ ବି କେତେଟା ଦେଖିବେ ଭୁଲ ଥିସି, ତ ମନକେ ଯେନ୍ଟା ଲାଗ୍ସି ଗାଇ ଦେସି ଗୁଟେ ଆପଣଙ୍କର ଆଗେ। ତାପରେ ଦେଖୁନ୍, ଆପଣମାନକେ ଆଜି ବତାମି ମୁଁ ମୁମ୍ବାଇ ଷ୍ଟାଇଲରେ କେନ୍ତା କିନା ପାଓଭାଜି ବନାମା ଯେ। ତ ଆପଣମାନେ ବି ଘରେ ଇ ପ୍ରୋସିଜରରେ ସିଓର ଟ୍ରାଏ କରବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ବା। ତ ଏଇଟା ଦେଖୁନ୍, ଫାର୍ଷ୍ଟ ସବୁ ମୁଇଁ କଟ୍ କରିଦଉଛେ, ଅଲମୋଷ୍ଟ ସରିଲାନ, ଆଉ ଟିକେ ନ ବାକି ଅଛେ। ତ ସବୁ କଟ୍ କରି ସାରିଲା ପରେ ଆପଣମାନକେ ଦେଖାମି କେନ୍ତା କିନା ବନାମି ମୁଇଁ। ଏଟା ଦେଖୁନ୍, ମୁଇଁ ଆଲୁ ଟିକେ, କ୍ୟାପ୍ସିକମ୍ ଟିକେ, ମଟର ଚନା ଟିକେ, ଗାଜର ଟିକେ, ସବୁକେ ଦେଖୁନ୍ ଧୁଇକିନା ଆଉ ଛୋଟ ଛୋଟ ପିସ୍ରେ ଆଲୁକେ, ଗାଜରକେ ଆଉ କ୍ୟାପ୍ସିକମ୍କେ କାଟିକିନା ସବୁ ରେଡ଼ି କରିଦେଲିନ। ତାପରେ ଦେଖୁନ୍, ଗୁଟେ କୁକର୍ ଗରମ କରିଛେ। ତାପରେ ଏଇଟା ଆମେ ସିଝାମା ଏଟାକେ ସବୁକେ, ଆଲୁକେ, ଗାଜରକେ, ମଟର ଚନା ଆଉ କ୍ୟାପ୍ସିକମ୍କେ ଦେଇଦେମା। ତାପରେ ଦେଖୁନ୍, ସବୁକେ ଦେଇଦେଲି, ତାପରେ ମଟର ଚନାକେ ବି ଦେଇଦେଲି। ତାପରେ ଆପଣଙ୍କର ହିସାବରେ ଆପଣ ନୁନ୍ ଟିକେ ଦେଇଦେବେ। ତାପରେ ଏଟାକେ ଗୁଟେ ନୁ ଦୁଇଟା ସିଟି ମରାବେ, ବେଶୀ ସିଟି ମରାଲେ ବି ଭଲ୍ ହେ, ତାକେ ଆମକେ ମ୍ୟାସ୍ ହିଁ କରବାର ଅଛି। ତ ଦେଖୁନ୍, ମୁଇଁ ନୁନ୍ ଟିକେ ଦେଇଦେଲି, ତାର ଉପରେ ଦେଖୁନ୍ ପାନି ଟିକେ ଦେଇଦେଲି। ଆଉ ଆପଣମାନେ ଦୁଇଟା ସିଟି ମରେଇଦେଲେ ବି ହେଇଯିବା, ଦୁଇଟା ସିଟି ମରେଇଦେବେ। ତ ତାପରେ ସେଟାକେ ଆମକୁ ମ୍ୟାସ୍ ହିଁ କରବାର ଅଛି ସବୁକେ ସିଝେଇକିନା। ତ ଯେତ୍କି ସିଝିଲେ ସେତ୍କି ଭଲ୍ ହେ। ତ ଦେଖୁନ୍, ଏବେ ଆମର୍ ସିଝିକିନା ରେଡ଼ି ହେଇଗଲା ସବୁ। ତାପରେ ଏଇଟା ମୁଇଁ ତାକେ ମ୍ୟାସ୍ କରିଦେମି, ପୁରା ମ୍ୟାସ୍ କରିଦେବେ। ଯେତ୍କି ଭଲସେ ମ୍ୟାସ୍ କରବେ, ସେତ୍କି ଆମର୍ ଭାଜିଟା ବଢ଼ିଆ ହେବା। ତ ସବୁ ଏବେ ରେଡ଼ି ହେଇଗଲାନ। ତାପରେ ଏଇଟା ଦେଖୁନ୍, ମୁଇଁ ଏବେ ବନାମା ଭାଜି। ତ ସେଥିର୍ଲାଗି ଦେଖୁନ୍, ମୁଇଁ ପିଆଜ ଟିକେ ବେଶୀ କାଟବେ, ତାପରେ ଟମାଟୋ ଟିକେ, ଟମାଟୋ ପ୍ୟୁରି କଲେ ବି ଭଲ୍ ହେ। ତାପରେ କଞ୍ଚା ମିର୍ଚା ଟିକେ ଆଉ କ୍ୟାପ୍ସିକମ୍ ଟିକେ ରେଡ଼ି କରିଦେବେ। ତାପରେ ଦେଖୁନ୍, ଏଇଟା ମୁଇଁ ପ୍ୟାନ୍ଟେ ଗରମ କରିଛେଁ, ତାର ଉପରେ ଜିରା ଟିକେ ଦେଇଛେଁ। ଆଉ ତ ଜିରା ଟିକେ ଫୁଟିଗଲା ପରେ ଆପଣ କାଁ କରିବେ, ତାର ଉପରେ ପିଆଜ ଦେଇଦେବେ। ଯେତେ ପିଆଜ ଦେବେ ସେତ୍କି ଟେଷ୍ଟି ହେବା। ତ ପିଆଜ ଦେଇ ସାରିଲା ପରେ ଦେଖୁନ୍, ମୁଇଁ କେନ୍ତା ଫ୍ରାଏ କରୁଛେଁ ଯେ।
ପିଆଜ କ୍ୟାପ୍ସିକମ୍ ପୁରା ଭଲସେ ଫ୍ରାଏ ହେଇଗଲାନ। ତାର ଉପରେ ଦେଖୁନ୍, ମୁଇଁ ଅଦା ଲେସୁନ୍ ପେଷ୍ଟ ରେଡ଼ି କରିଥିଲି ଆଗରୁ, ତ ସେଟାକେ ମୁଇଁ ଦେଇଦେଲି ତାର ଉପରେ। ତାକେ ବି ଭଲସେ ଫ୍ରାଏ କର୍ମା ତେଲ ଛାଡ଼ବା ତକ୍ ପୁରା। ତାର ଉପରେ ଦେଖୁନ୍, ଟିକେ ଟିକେ ଫ୍ରାଏ ଆସଲା ପରେ ଆମେ ଟମାଟୋ ଯେନ୍ ମୁଇଁ କାଟିଥିଲି ଛୋଟ ଛୋଟ ପିସ୍, ସେଟାକେ ଦେଇଦେମି। ଟମାଟୋ ପ୍ୟୁରି କରିକି ଦେଲେ ଆଉ ବହୁତ ବଢ଼ିଆ ହେ। ଆପଣମାନେ ଟମାଟୋ ପ୍ୟୁରି କରିକି ହିଁ ଦେବେ। ଆଉ ଯେନ୍ମାନେ ମିର୍ଚା ଖାଇସନ୍, ଲାଲ ମିର୍ଚାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ଦେବେ, ଆଉ ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ମିର୍ଚା ନାଇଁ ଖାଏ, ସେଥିର୍ଲାଗି ମୁଇଁ ନାଇଁ ଦେଇ ବେଶୀ ମିର୍ଚା। ତାପରେ ଦେଖୁନ୍, ଏଇଟା ନୁନ୍ ଟିକେ ଦେଇଦେବେ। ସେନେ ତ ନୁନ୍ ଦିଆ ହେଇଥିଲା, ତ ଇନେ ସେଇ ଅନୁସାରେ ମୁଇଁ ଟିକେ ନ ଦେଇଛେ, ବେଶୀ ବି ନାଇଁ ଦେଇ। ତାପରେ ଟିକେ ପାନି ଦେବେ, ଟିକେ ଫୁଟେଇ ଦେବେ। ତାପରେ ରେଡ଼ି ହେଲା ପରେ ଦେଖୁନ୍, ମୁଇଁ ହଳଦୀ ଟିକେ ଦେଇଦେଲି। ତାପରେ ମୁଇଁ ଏଇଟା ୟୁଜ୍ କରୁଛେ ଏଭରେଷ୍ଟର ପାଓଭାଜି ମସଲା। ଆପଣମାନେ ବି ଏଭରେଷ୍ଟର ପାଓଭାଜି ମସଲା ୟୁଜ୍ କରିବେ, ବହୁତ ଟେଷ୍ଟି ଲାଗ୍ସି। ତ ତାର ଉପରେ ଦେଖୁନ୍, ମୁଇଁ ପାଓଭାଜି ମସଲା ଦେଇଦେଲି ଭଲସେ ଟିକେ। ତାପରେ ସେଟାକେ ଭଲସେ ମିକ୍ସ କରିଦେଲି। ତାପରେ ଆମେ ଯେନ୍ ରେଡ଼ି କରିଥିଲା, ସବୁ ଯେନ୍ ସିଝେଇଥିଲା, ସେଟାକେ ମୁଇଁ ଦେଖୁନ୍ ପୁରା ଭଲସେ ମ୍ୟାଶ୍ କରିଦେଇଛେଁ। ତ ସେଟାକେ ତାର ଉପରେ ଦେଇଦେଲି, ତାକେ ପୁରା ଭଲସେ ମିକ୍ସ କରିଦେଲି ଆଉ ଟିକେ ଫୁଟେଇଦେଲି। ତାର ଉପରେ ରେଡ଼ି ହେଲା ପରେ ଟିକେ ଲେମ୍ବୁ ଟିକେ ଦେଇଦେବେ, ତାର ଉପରେ ଟିକେ ବଟର୍ ଦେଇଦେବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସବା। ପୁରା ମୁମ୍ବାଇ ଷ୍ଟାଇଲ୍ରେ ଭାଜି ଆମର ରେଡ଼ି ହେଇଗଲା। ତାପରେ ଆମେ ରେଡ଼ି କର୍ମା ପାଓ। ତ ପାଓକେ ଏଇଟା ଫ୍ରାଏ କରବାର୍ ଲାଗି ଦେଖୁନ୍, ମୁଇଁ ଏଇଟା ବଟର୍ ଟିକେ ଦେଇଛେ। ତାର ଉପରେ ଆପଣ ଭାଜିରୁ ଟିକେ ଆନବେ ଆଉ ଟିକେ ଦେଇଦେବେ। ତାର ଉପରେ ଏଇଟା ଆପଣ ପାଓକେ ଭଲସେ ସେକିଦେବେ। ଦେଖୁନ୍, ଏବେ ଆମର ରେଡ଼ି ହେଇଗଲା ପାଓ ଭାଜି। ତ ଆପଣମାନେ ବି ଇ ଷ୍ଟାଇଲ୍ରେ ବନଉନ୍, ଦେଖିବେ ବହୁତ ଟେଷ୍ଟି ଲାଗ୍ବା। ଲେମ୍ବୁ ଟିକେ ତାର ଉପରେ ଚିପି ଦେବେ, ବଟର୍ ଟିକେ ଦେଇଦେବେ, ପିଆଜ ଟିକେ କଟ୍ କରିକିନା ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ବା। ଏନ୍ତା ବର୍ଷା ପାଗେ ପାଓ ଭାଜି ତ ବହୁତ ବଢ଼ିଆ ଲାଗ୍ସି। ତ ବାହାରୁ ବି କିଛି କିଣବାର୍ ଦରକାର ନାଇଁନ, ଆପଣମାନେ ଘରେ ବି ଆରାମସେ ଇଜି ୱେରେ ବନେଇ ପାରବେ। ତାପରେ ମୁଇଁ ଖାଇସାରିଲି ଆଉ ଟିକେ ଉପରକେ ଆସିଲି ଛତ ଉପରକେ। ବହୁତ ହି ବଢ଼ିଆ ପାଗ କରିଥିଲା। 7 ନାଇଁ ବାଜିଲେ ତ ଅନ୍ଧାର ବି ନାଇଁ ହେବାର୍, ତ ସେଥିଲାଗି ଉପରକେ ଆସିଲି। ଟିକେ ବର୍ଷା ବି ହଉଥିଲା ଆଉ ପବନ ବି ଦଉଥିଲା, ତ ଗାନା ଶୁଣଲି, ସେନେ ଟିକେ ବସଲି ଉପରେ, ଟିକେ ଚାଲି, ହେନ୍ତା ଟାଇମ୍ ପାସ୍ କଲି। ତ ଆପଣମାନକେ ଆଜିର ଭିଡ଼ିଓଟା କେନ୍ତା ଲାଗେ ସିଓର ବତାବେ। ଆକ୍ଚୁଆଲି ମୁଇଁ ଟ୍ରାଏ କରସି କି ଦିନ ଏକା କାଣା କଲି ଯେ ଆପଣମାନକେ ଦେଖାବାର୍ ଲାଗି। ଡେଲି କନେକ୍ଟେଡ଼ ରହିଲେ ଏକା ଆପଣମାନଙ୍କ ସାଙ୍ଗେ ମୋତେ ବହୁତ ଭଲ ଲାଗ୍ସି, ତ ସେଥିଲାଗି ଭିଡ଼ିଓଟା ଅପଲୋଡ଼ କଲି। ତ ଭିଡ଼ିଓଟା କେନ୍ତା ହେଇଛି କମେଣ୍ଟସରେ ସିଓର ଜଣାବେ। ଯଦି ଆପଣମାନକେ ଭଲ ଲାଗିছে ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସରେ ବତାବେ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିଥିଲେ, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ କରିଦିଉନ୍। ଆଜି ଏତିକି ରହୁଛେ, ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସମି। Bye, have a nice day. Jay Jagannath.